ସାରା ରାଜ୍ୟରୁ ଶ୍ରୀକ୍ଷେତ୍ର ଅଭିମୁଖେ ଗଡ଼ିବା ଆରମ୍ଭ କରିଛି ଜୟ ଜଗନ୍ନାଥ ଅର୍ପଣ ରଥ। ପୁରୀ ପରିକ୍ରମା ପ୍ରକଳ୍ପ ପାଇଁ ଗାଁ ଗାଁ ବୁଲି ସଂଗ୍ରହ ହେଉଛି ଗୁଆ ଓ ଚାଉଳ। ଏକାମ୍ର ନିର୍ବାଚନ ମଣ୍ଡଳୀ ଭୁବନେଶ୍ୱର ବ୍ଲକ ଶିଶୁପାଳଗଡ଼ ପଞ୍ଚାୟତରେ ଜଗନ୍ନାଥ ଅର୍ପଣ ରଥର ଶୁଭାରମ୍ଭ କରାଯାଇଛି। ନାମ ସଂକୀର୍ତ୍ତନ ସହିତ ଘଣ୍ଟ ଘଣ୍ଟା ବଜାଇ ଗାଁ ଗାଁ ବୁଲି ଗୁଆ ଚାଉଳ ସଂଗ୍ରହ କରିବ ରଥ। ତେବେ ଶିଶୁପାଳଗଡ଼ ପଞ୍ଚାୟତରେ କିଭଳି ରହିଛି ପରିବେଶ, ସେ ନେଇ ଅଧିକ ସୂଚନା ଦେଉଛନ୍ତି ଆମ ରିପୋର୍ଟର ଦିବାକର ଷଡ଼ଙ୍ଗୀ। ସିଧାସଳଖ ଏ ସମ୍ପର୍କରେ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି। ଦିବାକର, କିଭଳି ଭାବରେ ଆପଣ ସେଠାରେ ଦୃଶ୍ୟ ଦେଖୁଛନ୍ତି, ରଥ କିଭଳି ଭାବରେ ବାହାରୁଛି, ଗୁଆ ଚାଉଳ ସମସ୍ତେ ବର୍ତ୍ତମାନ ଦେଉଛନ୍ତି ଅର୍ପଣ ରଥରେ?
ଦେଖନ୍ତୁ, ଶ୍ରୀକ୍ଷେତ୍ରରେ ପରିକ୍ରମା ପ୍ରକଳ୍ପ ପାଇଁ ଚଳଚଞ୍ଚଳ ହେଉଛି ଏକାମ୍ର କ୍ଷେତ୍ର। ଏକାମ୍ର କ୍ଷେତ୍ରରେ ଆମେ ଅଛୁ ଶିଶୁପାଳଗଡ଼ ପଞ୍ଚାୟତରେ, ଯୋଉ ପଞ୍ଚାୟତରେ କି ଆପଣମାନେ ଦେଖିପାରୁଥିବେ ଏଠି କିଭଳି ଭାବରେ ଯୋଉ ମହିଳାଙ୍କ କଥା କୁହନ୍ତୁ ଏବଂ ପୁରୁଷ କଥା କୁହନ୍ତୁ, ସମସ୍ତେ ଏଠି ଏକଜୁଟ ହୋଇଛନ୍ତି। ଏଠି ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ଅରୁଆ ଚାଉଳ ଏବଂ ଗୁଆ ଦେବା ପାଇଁ। ପ୍ରତିକ୍ରିୟା ନେବା ପାଇଁ ଚାହିଁବୁ, କେମିତି କଣ ପ୍ରସ୍ତୁତି ଚାଲିଛି ଆପଣଙ୍କର? କେମିତି ଚାଲିଛି?
ଚାଲିଛି ସବୁ। ଆପଣ ଦେଖୁଥିବେ ଲୋକମାନଙ୍କର କେତେ ଉତ୍ସାହ ଅଛି। ଯେହେତୁ ଆମର ଓଡ଼ିଶା, ଆମର ସାରା ବିଶ୍ୱର ମାଲିକ ଜଗନ୍ନାଥ, ତାଙ୍କର ଆଜି ଆମର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଏତେ ବଡ଼ ପରିକ୍ରମା ପ୍ରକଳ୍ପ ହେଉଛି। 17 ତାରିଖ ପାଇଁ ଏଠି ଚାଉଳ କଲେକ୍ସନ, ଗୁଆ ଚାଉଳ କଲେକ୍ସନ ହେଉଛି, ଯାହା ଜଗନ୍ନାଥ ମନ୍ଦିର ଯିବ। ଆମର ଭକ୍ତମାନଙ୍କ ପାଇଁ ପ୍ରସାଦ ତିଆରି, ସେମାନଙ୍କୁ ଫ୍ରିରେ ପ୍ରସାଦ ସେବନ କରିବାକୁ ସୁଯୋଗ ମିଳିବ। ତେଣୁକରି ବହୁତ ଲୋକ ଏଥିରେ ସାମିଲ ହେଉଛନ୍ତି।
ପ୍ରତିକ୍ରିୟା ନେବା ପାଇଁ ଚାହିଁବା, କେମିତି କଣ ପ୍ରସ୍ତୁତି ରଖିଛନ୍ତି?
ବିଲକୁଲ, ଆପଣ ଯେଭଳି ଭାବରେ ପ୍ରତିକ୍ରିୟା ଆଣୁଛନ୍ତି, ସମସ୍ତେ ବେଶ ଉତ୍ସାହିତ ରହିଛନ୍ତି ଏବଂ ଇଏ ଅର୍ପଣ ରଥରେ ରଥ ଯେତେବେଳେ ବୁଲୁଛି, ସମସ୍ତେ ଅରୁଆ ଚାଉଳ ଏବଂ ଗୁଆ ଦଉଛନ୍ତି। ପ୍ରତ୍ୟେକ ଗାଁ ପଞ୍ଚାୟତରେ ଇଏ ରଥ ଯାଇ ଗୁଆ ଚାଉଳ ସଂଗ୍ରହ କରୁଛି ଏବଂ ଶ୍ରୀକ୍ଷେତ୍ରକୁ ଇଏ ପହଞ୍ଚିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଆମ ରିପୋର୍ଟର ଦିବାକର ଷଡ଼ଙ୍ଗୀ ସବିଶେଷ ସୂଚନାରେ ସିଧାସଳଖ ଆମ ସହିତ ଯୋଡ଼ି ହୋଇଥିଲେ।